ଇଂରାଜୀର VST 8କୁ ସମସ୍ତଙ୍କୁ ସ୍ୱାଗତ। ଦେଖ ପିଲାମାନେ, 30ଟି ପ୍ରଶ୍ନ ରହିବ ତମର MCQ, 30ଟି ପ୍ରଶ୍ନ ରହିବ। ଏଇ 30ଟି ପ୍ରଶ୍ନ ନିଜକୁ ଟେଷ୍ଟ କର ଯେ କେତେ ମାର୍କ ତୁମର ରହିଲା। ଓକେ, ଚାଲନ୍ତୁ ଆରମ୍ଭ କରିବା। ସ୍କ୍ରିନ୍ ଉପରେ ପ୍ରଥମ ପ୍ରଶ୍ନ, Who had sweated and disciplined himself for 6 years? 6 ବର୍ଷ ଧରି କିଏ ନିଜକୁ ଝାଳବୁହା ପରିଶ୍ରମ କରିଥିଲେ ଏବଂ ଶୃଙ୍ଖଳା ଭିତରେ ବାନ୍ଧିଥିଲେ? କ'ଣ ପାଇଁ ନା ଅଲମ୍ପିକ୍ ଖେଳକୁ ଆସିବା ପାଇଁ, ନାଇଁ କି? ସେ ହେଉଛନ୍ତି ଜେସେ ଓୱେନ୍ସ। ନେକ୍ସଟ ପ୍ରଶ୍ନ, Who insisted that his performers were members of a master race? କିଏ ବାରମ୍ବାର ଇନସିଷ୍ଟ କରୁଥିଲେ ଯେ ତାଙ୍କର ଖେଳାଳି ଗୁଡ଼ିକ କ'ଣ ନା ମାଷ୍ଟର ଜାତିର ବା ତାଙ୍କର ସୁପରିୟର ଜାତିର, ସବୁଠାରୁ ମାଷ୍ଟର ଜାତିର? ଓକେ, ସେ ନାଜି ଜାତିକୁ ମାଷ୍ଟର ଜାତି ବୋଲି କହୁଥିଲେ ନା ସବୁଠାରୁ ବଡ଼ ଜାତି ବୋଲି। ତେଣୁ ସେଇଟା ହେଉଛି ଆଡଲ୍ଫ ହିଟଲର। ସିଏ ହେଉଛନ୍ତି ଆଡଲ୍ଫ ହିଟଲର, ସିଏ ଇନସିଷ୍ଟ କରୁଥିଲେ। ନେକ୍ସଟ ପ୍ରଶ୍ନ, Which subjects were dearest to the examiners? କେଉଁ ସବଜେକ୍ଟ ଗୁଡ଼ିକ ଡିଅରେଷ୍ଟ ମାନେ ବହୁତ ପ୍ରିୟର ଥିଲା ଏଇ ଏକ୍ଜାମିନର୍ସ ମାନଙ୍କର, ମାନେ ପରୀକ୍ଷକମାନଙ୍କର, ଯେଉଁମାନେ ପରୀକ୍ଷା କ'ଣ କରାଉଥିଲେ, ପରୀକ୍ଷକମାନଙ୍କର? ଓକେ, ସେଇଟା କ'ଣ ହେବ ନା ଲାଟିନ୍ ଆଉ ମ୍ୟାଥ୍ସ। ଯେଉଁ ଲାଟିନ୍ ଆଉ ମ୍ୟାଥ୍ସ କି ରାଇଟରଙ୍କର ମାନେ ଭଲ ଲାଗେ ନାହିଁ। ନେକ୍ସଟ ପ୍ରଶ୍ନ, What was great trial to the writer? Okay, କେଉଁଟା ସବୁଠାରୁ ବଡ଼ ଟ୍ରାଏଲ୍ ଥିଲା ରାଇଟରଙ୍କ ପାଇଁ, ଲେଖକଙ୍କ ପାଇଁ ସବୁଠାରୁ ବଡ଼ ଟ୍ରାଏଲ୍ ଥିଲା? ଓକେ, ତ ସେଇଟା ହେଉଛି ଏକ୍ଜାମିନେସନ୍, ଯେଉଁଟାକି ଏକ୍ଜାମିନେସନ୍ ସେଇ ନାଁରେ ହିଁ ଟାଇଟେଲ୍ ହେଇଛି। ଓକେ, ଏକ୍ଜାମିନେସନ୍, ପରୀକ୍ଷାଟା ହିଁ ତାଙ୍କର ସବୁଠୁ ବଡ଼ ଟ୍ରାଏଲ୍ ଥିଲା। ନେକ୍ସଟ ପ୍ରଶ୍ନ, The cleverer boys at Harrow learnt dash. The cleverer boys ମାନେ ଚତୁର ବାଳକମାନେ, ସେମାନେ ହ୍ୟାରୋ ସ୍କୁଲରେ କ'ଣ ଶିକ୍ଷା କରୁଥିଲେ? ସେମାନେ ଲେଟିନ୍ ଆଉ ଗ୍ରୀକ୍ ଶିକ୍ଷା କରୁଥିଲେ। ନେକ୍ସଟ ପ୍ରଶ୍ନ, The grandfather of the writer wore a big dash. Okay, grandfather of the writer, ରାଇଟରଙ୍କର grand ମଦର ଉପରେ ତ ବହୁତ ଆଲୋଚନା, କିନ୍ତୁ ଗ୍ରାଣ୍ଡ ଫାଦର ଓର୍ ମାନେ କ'ଣ? ୱେର୍ ୱେର୍ରୁ ୱେର୍, ଓର୍ ମାନେ ପିନ୍ଧିଛନ୍ତି। ଓକେ, ପିନ୍ଧିଥିଲେ a big dash and loose fitting clothes. Big କ'ଣ ନା ବିଗ୍ ଟର୍ବାନ୍। ଟର୍ବାନ୍ ମାନେ କ'ଣ? ଟର୍ବାନ୍ ମାନେ ପଗଡ଼ି। ଟର୍ବାନ୍ ମାନେ ପଗଡ଼ି। ପଗଡ଼ି ପିନ୍ଧିଥିଲେ ଆଉ ଲୁଜ୍ ଫିଟିଂ କ୍ଲଥ୍ସ ପିନ୍ଧିଥିଲେ। ଓକେ, ଏଇଟା ବି ପ୍ରଶ୍ନ ଆସିପାରେ। ତେଣୁ ଲୁଜ୍ ଫିଟିଂ କ୍ଲଥ୍ ପିନ୍ଧିଥିଲେ ବା ଲୁଗା ପିନ୍ଧିଥିଲେ। The writer went to the city school by dash. Writer, ସେ ଲେଖକ ସିଟି ସ୍କୁଲକୁ ବା ସହରର ସ୍କୁଲକୁ କେମିତି ଯାଉଥିଲେ ନା ମୋଟର ବସ୍ରେ ଯାଉଥିଲେ, ମନେ ରଖିବ। An angry athlete makes dash. ବହୁତ ଇମ୍ପୋର୍ଟାଣ୍ଟ, ତୁମର ପଡ଼ିବ ଏଇଟା। An angry athlete, angry athlete ମାନେ ରାଗି ଯାଇଥିବା ଖେଳାଳିଟି କ'ଣ କରେ? ସବୁବେଳେ ମିଷ୍ଟେକ୍ କରିବ ସେ, ନାଇଁ? ମିଷ୍ଟେକ୍ କରିବ ସେ, ଭୁଲ କରିବ ସେ। ନେକ୍ସଟ ପ୍ରଶ୍ନ, Who was an inch taller than Jesse? ଜେସେଙ୍କ ଠାରୁ ଗୋଟିଏ ଇଞ୍ଚ ଲମ୍ବା ଥିଲା କିଏ? ଗୋଟିଏ ଇଞ୍ଚ ଲମ୍ବା ଥିଲା କିଏ? ତାଙ୍କ ସାଙ୍ଗ କିଏ? ଲୁଜ୍ ଲଙ୍ଗସ୍, ନାଇଁ କି? ନେକ୍ସଟ ପ୍ରଶ୍ନ, The grandmother always went to school with the writer because grandmother, okay, ରାଇଟରଙ୍କ ସହିତ ସବୁବେଳେ ସ୍କୁଲକୁ ଯାଉଥିଲେ। କାରଣ କ'ଣ? କାହିଁକି ଯାଉଥିଲେ? କାହିଁକି ନା the school was attached to the temple. ଏ ସ୍କୁଲଟି ଟେମ୍ପଲ୍ ବା ମନ୍ଦିର ସହିତ ଆଟାଚ୍ ଥିଲା। ସେ କ'ଣ କରିବା ପାଇଁ ଯାଉଥିଲେ? ସେ କ'ଣ ଧର୍ମଶାସ୍ତ୍ର ପଢ଼ିବା ପାଇଁ ଯାଉଥିଲେ। The poet was dash lonely as a cloud. କାହା ଭଳିଆ? ଦ ପୋଏଟ୍ କ୍ଲାଉଡ୍ ଭଳିଆ, ନାଇଁ କି? ଦ ପୋଏଟ୍ ୱାଜ୍ କ'ଣ କରୁଥିଲେ ନା ପୋଏଟ୍ ୱାଜ୍ ୱାଣ୍ଡରିଂ। ୱାଣ୍ଡରିଂ ମାନେ ଏଣେ ତେଣେ ବୁଲୁଥିଲେ। ପୋଏଟ୍ ୱାଜ୍ ୱାଣ୍ଡରିଂ ଲୋନଲି, ଏକା ଏକା ବୁଲୁଥିଲେ, ଏଜ୍ ଏ କ୍ଲାଉଡ୍, କ୍ଲାଉଡ଼ଙ୍କ ଭଳିଆ ବା ମେଘ ଭଳିଆ। Who are wealth to the poet? କେଉଁମାନେ କ'ଣ ପୋଏଟ୍ଙ୍କ ପାଇଁ ବା କବିଙ୍କ ପାଇଁ ୱେଲ୍ଥ ମାନେ ସମ୍ପଦ? କେଉଁମାନେ ନା ଏଇ ଡାଫୋଡିଲ୍ସ ମାନେ। ସମ୍ପଦ କାହିଁକି କହିଛନ୍ତି? କାହିଁକିନା ଡାଫୋଡିଲ୍ସ ମାନେ କେତେ ଆନନ୍ଦ ଦେଉଛନ୍ତି, ସେ ଆନନ୍ଦ ହିଁ ସମ୍ପଦ। ନେକ୍ସଟ ପ୍ରଶ୍ନ, ମୋଥ୍ ଆୱାର ଅଫ୍ ଇଭ୍ ମାନେ କ'ଣ?
Moth hour of eve, ଏଇଟା ବ୍ୟବହାର ହେଇଛି ଏ ଫ୍ରେଜ୍ଟି। ମଥ୍ ଆୱାର ଅଫ୍ ଇଭ୍ ମାନେ କ'ଣ? The time just before the evening. ଏଇ ଯେଉଁ ସନ୍ଧ୍ୟା ହେବା ପୂର୍ବରୁ, ଏଟାକୁ ମଥ୍ ଆୱାର ବୋଲି କହନ୍ତି, କାହିଁକିନା ଏଇ ସମୟରେ ମଥ୍ ମାନେ ପୋକ ଗୁଡ଼ିକ ବୁଲନ୍ତି। ଓକେ, ନେକ୍ସଟ ପ୍ରଶ୍ନ। The sick man turned and died as merry as dash. ସେଇ ଯେଉଁ ରୋଗୀ ଲୋକଟି କ'ଣ ଟର୍ଣ୍ଣଡ କ'ଣ ହେଇଗଲା ନା ଟର୍ନ ମାନେ ଟିକିଏ ବଦଳିଗଲା ଏବଂ ମୃତ୍ୟୁବରଣ କଲା। ଏଜ୍ ମ୍ୟାରି ମାନେ ଆନନ୍ଦରେ, ଏଜ୍ ଡ୍ୟାସ୍ କାହା ଭଳିଆ? ଗୋଟେ ବାର୍ଡ଼ ଭଳିଆ, ଗୋଟିଏ ପକ୍ଷୀ ଭଳିଆ। ନେକ୍ସଟ ପ୍ରଶ୍ନ, ଆନନ୍ଦରେ, ପକ୍ଷୀ ଯେମିତି ଆନନ୍ଦରେ ରହେ। The poet advises not to trust dash. Poet କହୁଛନ୍ତି, କବି କହୁଛନ୍ତି, ଜମା ବିଶ୍ୱାସ କରିବୁନି ରେ। କାହାକୁ ଜମା ବିଶ୍ୱାସ କରିବୁନି ନା ଫ୍ୟୁଚରକୁ ଜମା ବିଶ୍ୱାସ କରିବୁନି, ଏ ଭବିଷ୍ୟତକୁ ଜମା ବିଶ୍ୱାସ କରିବୁନି। ଦେଖ, ଲାଇଫ୍ସ ଅଫ୍ ଡ୍ୟାସ୍, ପି ପ୍ରଶ୍ନ, lives of dash remind us to make our life sublime. Life କାହାର ଲାଇଫ୍, କାହାର ଲାଇଫ୍ ଆମକୁ ବାରମ୍ବାର ମନେ ପକାଇ ଦିଏ, remind us to make our life, ଆମ ଜୀବନକୁ ମଧ୍ୟ ଆମକୁ ସବଲାଇମ୍ ମାନେ ନୋବଲ ବା ଶ୍ରେଷ୍ଠ କରିବା ପାଇଁ। ଓକେ, କାହାର ନା ଏ ଗ୍ରେଟ୍ ମ୍ୟାନ୍ ମାନଙ୍କର ଲାଇଫ୍, ଏ ଯେଉଁ ମହାପୁରୁଷମାନଙ୍କର ଜୀବନୀ। ନେକ୍ସଟ ପ୍ରଶ୍ନ, The daffodils were beside the dash. Daffodils ମାନେ କାହା ପାଖରେ? ଡାଫୋଡିଲ୍ସ ୱେର୍ କାହା ପାଖରେ ଥିଲେ, କାହା ସାଇଡ଼୍ରେ ଥିଲେ ନା ବିସାଇଡ୍ ଦ ଲେକ୍। ନାଇଁ, daffodils were beside the lake ମାନେ ହ୍ରଦ କୂଳରେ ଥିଲେ, ହ୍ରଦ ପାଖରେ ଥିଲେ। ନେକ୍ସଟ ପ୍ରଶ୍ନ, Who were tossing their heads? କେଉଁମାନେ ତାଙ୍କ ମୁଣ୍ଡକୁ ଟୁଙ୍ଗାରୁଥିଲେ? କେଉଁମାନେ ତାଙ୍କ ମୁଣ୍ଡକୁ ଟୁଙ୍ଗାରୁଥିଲେ? ସେମାନେ ହେଉଛନ୍ତି ଡାଫୋଡିଲ୍ସ। ଡାଫୋଡିଲ୍ସ ମାନେ ମୁଣ୍ଡକୁ ଟୁଙ୍ଗାରୁଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା। Who roused the horse? Who roused the horse? ରାଇଜ୍ରୁ rose, okay. ତ ରୋଜ୍ ଦ ହର୍ସ ମାନେ ଉଠେଇଲେ, ଘୋଡ଼ାଟିକୁ ଉଠେଇଲେ। ଆରେ ଉଠ ଯିବା, ହଁ ଉଠ ଯିବା। କିଏ ଉଠେଇଲେ ନା ଫାଦର ଗିଲିଗାନ ଉଠେଇଲେ। ଆଉ ଘୋଡ଼ାରେ ବହୁତ ଜଲ୍ଦି ଜଲ୍ଦି ସେ ଗଲେ ସେ ସିକ୍ ମ୍ୟାନ୍ର ଘରଟାକୁ। Who whispered to mankind? କିଏ ମଣିଷକୁ ଫୁସ୍ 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 କଣ୍ଠରେ କହୁଥିଲେ? ୱିସ୍ପର୍ଡ ମାନେ କାନ କୁହା, କାନରେ କହିବା, ଫୁସ୍ ଫୁସ୍ ହେଇକିରି କହିବା, ନାଇଁ କି? କିଏ? ସେ ହେଉଛନ୍ତି ଗଡ୍, ଭଗବାନ କହୁଥିଲେ, ନାଇଁ କି? ନେକ୍ସଟ ପ୍ରଶ୍ନ, Choose the correct answer. ଦେଖ, ଏଇଗୁଡ଼ିକ କ'ଣ ନା ଷ୍ଟୋରିରୁ ଆସିବ, ଏଇଭଳି ଅବିକଳ ନକଲ ଆସିବ, VST, very similar test. ଦେଖ, What was the visiting fee of Doctor Raman? Doctor ରମଣଙ୍କର visiting fees ମାନେ ଭିଜିଟିଂ ଚାର୍ଜ କେତେ ଥିଲା? ଓକେ, ଡକ୍ଟର ରମଣକୁ ଭିଜିଟ୍ କଲା ମାନେ 25 ରୁପିଜ୍ ବା 25 ଟଙ୍କା ଥିଲା ଚାର୍ଜ। ନେକ୍ସଟ ପ୍ରଶ୍ନ, The big man came on the scene. ଏଇ ଯେଉଁ ବିଗ୍ ମ୍ୟାନ୍ ଆସିଲେ, କେମ୍ ଅନ୍ the scene ମାନେ ଦୃଶ୍ୟମାନ ହେଲେ। Who is the big man here? The big man is Doctor Raman. Next ପ୍ରଶ୍ନ, ଯିଏକି ଡାକ୍ତର। The biological mother of the writer decided to put the writer up for dash. ତ ବାୟୋଲୋଜିକାଲ ମଦର ମାନେ କିଏ ଜନ୍ମ କରିଛନ୍ତି, ଯିଏକି ନିଜ ପେଟରୁ ଜନ୍ମ କରିଛନ୍ତି, ସେ ବାୟୋଲୋଜିକାଲ ମଦର ରାଇଟରଙ୍କର ଡିସାଇଡ୍ କଲେ, ଇଚ୍ଛା କଲେ ବା ଯୋଜନା କଲେ to put the writer up. ତ ରାଇଟରଙ୍କୁ କ'ଣ କରିବା ପାଇଁ? ରାଇଟରଙ୍କୁ ଏଡପ୍ସନରେ ଦେବା ପାଇଁ। ରାଇଟରକୁ ଏଡପ୍ସନ୍ ମାନେ କ'ଣ? ପୋଷ୍ୟ ଭାବରେ ଦେବା ପାଇଁ କାହାକୁ। ଓକେ, ନେକ୍ସଟ ପ୍ରଶ୍ନ, Dorm room means what? Dorm room ମାନେ କ'ଣ? ତ ଡର୍ମ ରୁମ୍ ମାନେ କ'ଣ? A room for several people, a room for several people to sleep. ଯେଉଁ ଡର୍ମିଟାରୀ କହନ୍ତିନି କି, ଡର୍ମିଟାରୀ, ସେଇଭଳିଆ ସେ ଡର୍ମ ରୁମ୍ରେ, okay, the room for several people to sleep. Okay, so ଏଗୁଡ଼ିକ କ୍ଲିନିକ୍ରେ ଦେଖାଯାଏ, ମେଡ଼ିକାଲରେ ଦେଖାଯାଏ। Who had fish ponds and a number of well cared cows? Okay, ତେଣୁ କାହାର, ହୁ ହ୍ୟାଡ୍, କାହାର ମାଛ ପୋଖରୀ ଥିଲା ଆଉ number of well cared cows, ବହୁତ ଗୁଡ଼ିଏ ଯତ୍ନ ସହିତ ଯେଉଁ ଗାଈ ଥିଲେ, କାହାର ଥିଲେ ନା ଶ୍ରୀ ମହାରଣାଙ୍କର ଥିଲେ, ନାଇଁ କି? ଶ୍ରୀ ମହାରଣାଙ୍କର। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି, The children of the village lower primary school practised of dash. ତାହେଲେ the children of the village lower primary school ମାନେ ଗାଁର ଯେଉଁ ଲୋୟର ପ୍ରାଇମେରୀ ପ୍ରାଥମିକ ବିଦ୍ୟାଳୟର ପିଲାମାନେ କ'ଣ ପ୍ରାକ୍ଟିସ୍ କରୁଥିଲେ? କ'ଣ ପ୍ରାକ୍ଟିସ୍ କରୁଥିଲେ? Welcome ସଙ୍ଗ ପ୍ରାକ୍ଟିସ୍ କରୁଥିଲେ। Welcome ସଙ୍ଗ ନାଇଁ କି? କାହାକୁ welcome କରିବେ ନା ବାବୁ ବୀରକିଶୋରଙ୍କୁ। What was the name of the wife of the writer Steve Jobs? ତ ଷ୍ଟିଭ୍ ଜବ୍ସଙ୍କର ୱାଇଫ୍, ଓକେ, ତାଙ୍କ ପ୍ରେମିକା ଯିଏ ୱାଇଫ୍ ହେଇଗଲେ, ତ ୱାଇଫ୍ ବା ତାଙ୍କ ପତ୍ନୀଙ୍କ ନାମ କ'ଣ ଥିଲା ନା ପତ୍ନୀଙ୍କ ନାମ ଥିଲା ଲରେନେ। ଓକେ, ଲୋରେନେ ନାମ ଥିଲା, ଲୋରେନେ। ଓକେ, ନେକ୍ସଟ ପ୍ରଶ୍ନ, What is life change agent? କ'ଣ ଷ୍ଟିଭ୍ ଜବ୍ସ କହିଛନ୍ତି ଯେ ଜୀବନର ଚେଞ୍ଜ ଏଜେଣ୍ଟ କେଉଁଟା? ଜୀବନ ଯଦି ଜାଣିଯାଏ ଯେ ଏଇଟା ଗୋଟେ ଅଛି, ତାହେଲେ ପରିବର୍ତ୍ତନ ସିଓର। କ'ଣ ନା death. Death is the life change agent. Next ପ୍ରଶ୍ନ, What did Steve Jobs do to buy food with? ତ ଷ୍ଟିଭ୍ ଜବ୍ସ କ'ଣ କରିଥିଲେ ଫୁଡ଼୍ କିଣିବା ପାଇଁ ବା ତାଙ୍କର ଖାଦ୍ୟ କିଣିବା ପାଇଁ? କ'ଣ ସେ ରିଟର୍ନ କୋକ୍ ବୋଟଲ, ତ କୋକା କୋଲା ବୋଟଲକୁ ରିଟର୍ନ କରିଥିଲେ, ମାନେ ଫେରେଇ ଦେଇଥିଲେ ଏବଂ ଏତିକି ଟଙ୍କା ଡିପୋଜିଟ୍ରେ ଏବଂ ସେ ଖାଦ୍ୟ କିଣିଥିଲେ। ନେକ୍ସଟ ପ୍ରଶ୍ନ, What was Jobs biological mother? What was Steve ଜବ୍ସଙ୍କର biological ମାନେ ଜନ୍ମ କରା ମା ସେ କିଏ ଥିଲେ? ଓକେ, ଜନ୍ମ କରା ମା ଜଣେ କ'ଣ ନା ୟଙ୍ଗ ଜଣେ ଯୁବତୀ ଥିଲେ, ଅନୱେଡ୍ କଲେଜ ଗ୍ରାଜୁଏଟ୍, ସେ ବିବାହିତ ହୋଇନଥିଲେ। ଓକେ, ଆଉ ଜଣେ ଗ୍ରାଜୁଏଟ୍ ଥିଲେ। ବୁଝି ହେଉଛି? ସେଇଥିପାଇଁ ଗୋଟେ ଗ୍ରାଜୁଏଟ୍କୁ ସବୁବେଳେ ବିବାହ ଦେବା ପାଇଁ ଚାହିଁଥିଲେ। ବୁଝିହେଲା? ତେଣୁ ଏଇ ଯେଉଁ 30ଟି ପ୍ରଶ୍ନ, କାହାର କେତେ ମାର୍କ ରହିଲା, ନିଶ୍ଚୟ ସେମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଜାଣିବାକୁ ଚାହୁଁଛି ଯେ ତୁମେ କେତେ ମାର୍କ ରଖୁଛ। ଓକେ, ଏଇଭଳି ବାରମ୍ବାର ଟେଷ୍ଟ ଦେଲେ ତୁମେ ନିହାତି ବହୁତ ବଢ଼ିଆ କରିବ ଇଂରାଜୀରେ ଆଉ 30ରୁ 30 ଆଣିଦେବ। ଯଦି 30ରୁ 30 ଆଣିଦେଲ ଇଂରାଜୀରେ ଏଇ MCQ ପ୍ରଶ୍ନରେ, ତାହେଲେ ତୁମର ତ ଇଂରାଜୀରେ ପାସ୍ ଏବଂ ଇଂରାଜୀରେ ବଢ଼ିଆ ମାର୍କ ରଖିବ। Thank you very much. Vande Utkal Janani.